ଟିକଟକ୍ କୁଇନ୍କୁ ଦିଆଯାଇଥିଲା ସିନ୍ଥେଟିକ୍ ଡ୍ରଗ୍ସ। ଜବରଦସ୍ତି ଡ୍ରଗ୍ସ ଦେଇଥିବା ଅଭିଯୁକ୍ତଙ୍କ ସ୍ୱୀକାର। ସୋନାଲି ଫୋଗାଟଙ୍କ ମୃତ୍ୟୁ ରହସ୍ୟ ଦିନକୁ ଦିନ ଘନେଇବାରେ ଲାଗିଛି। ହରିୟାଣା ଡିଜିପିଙ୍କୁ ସବିଶେଷ ରିପୋର୍ଟ ପ୍ରଦାନ କରିଛି ଗୋଆ ପୋଲିସ। ଏହି ରିପୋର୍ଟ ଅନୁସାରେ ସୋନାଲିଙ୍କୁ ସିନ୍ଥେଟିକ୍ ଡ୍ରଗ୍ସ ଦିଆଯାଉଥିବା ସ୍ପଷ୍ଟ ହୋଇଛି। ଏପରିକି ସୋନାଲିଙ୍କ ପିଏ ଓ ତାଙ୍କ ବନ୍ଧୁ ପାଣିରେ ମିଶାଇ ଦୁଇ ଦୁଇ ଥର ସୋନାଲିଙ୍କୁ ଡ୍ରଗ୍ସ ଦେଇଥିବା ମାନିଛନ୍ତି। ହୋଟେଲର ୱେଟରକୁ 12,000 ଟଙ୍କା ଦେଇ ଡ୍ରଗ୍ସ ଆଣିଥିଲେ ଓ ସୋନାଲିଙ୍କୁ ଜୋର ଜବରଦସ୍ତ ଦେଇଥିବା ଜେରା ସମୟରେ କହିଛନ୍ତି। ସୋନାଲିଙ୍କୁ ସିନ୍ଥେଟିକ୍ ଡ୍ରଗ୍। ସୋନାଲି ଫୋଗଟକୁ ଦିଆଯାଇଥିଲା ଏମଡିଏମ୍ଏ, ମିଥାଇଲ୍ ଡାଇଅକ୍ସାଇଡ୍ ମେଥାଫେଟାମାଇନ୍ ଦିଆଯାଇଥିଲା। ଡ୍ରଗ୍ସ ନେବା ପରେ ଉତ୍ସାହ ଓ ଅଧିକ ଶକ୍ତି ଓ ଆରାମ ଅନୁଭବ ହୋଇଥାଏ। ନିଶାସକ୍ତ ବ୍ୟକ୍ତିଙ୍କର ନିଜ ଉପରେ ନିୟନ୍ତ୍ରଣ ରହିନଥାଏ। 2ରୁ 3 ଥର ନେବା ପରେ ଏହା ଅଭ୍ୟାସରେ ପରିଣତ ହୋଇଯାଏ। ଏହାକୁ ଟାବଲେଟ୍ ବା କ୍ୟାପସୁଲ ଭାବେ ନିଆଯାଏ। 45 ମିନିଟ୍ ପର୍ଯ୍ୟନ୍ତ କ୍ୟାପସୁଲର ପ୍ରଭାବ ରହିଥାଏ। ଏମଡିଏମ୍ଏକୁ ପାଉଡର ଭାବେ ମଧ୍ୟ ବ୍ୟବହାର କରାଯାଏ। ପାଣିରେ ମିଶାଇ ମଧ୍ୟ ଏମଡିଏମ୍ଏକୁ ନିଆଯାଇପାରିବ। 1 ଗ୍ରାମ ଏମଡିଏମ୍ଏର ଦାମ 3ରୁ 25 ହଜାର ଟଙ୍କା। ରେଭ୍ ପାର୍ଟିରେ ଏମଡିଏମ୍ଏର ଅଧିକ ବ୍ୟବହାର ହୋଇଥାଏ। ଏମଡିଏମ୍ଏ ଡ୍ରଗ୍ସକୁ ପାର୍ଟି ଡ୍ରଗ୍ସ ବୋଲି ମଧ୍ୟ କୁହାଯାଏ। ଅଲଗା ଅଲଗା କୋଡ୍ ୱାର୍ଡରେ ଏମଡିଏମ୍ଏ ବିକ୍ରି କରାଯାଏ। ଲୁଣ ଚାଉଳ ପରି ନାଁରେ ବିକ୍ରି ହୋଇଥାଏ ଏମଡିଏମ୍ଏ। ମ୍ୟାଉ ମ୍ୟାଉ କୋଡ୍ରେ ମଧ୍ୟ ହୋଇଥାଏ ବିକ୍ରି ଏବଂ ନାଇଜେରିଆ ଓ ଆଫଗାନିସ୍ତାନରୁ ଅଧିକ ଆସିଥାଏ।
इस मामले की जांच बिल्कुल निरंतर ठीक तरीके से चल रही है और मल्टीपल टीम्स इस पे काम कर रही हैं और इसमें एक टीम हम हरियाणा भी भेजेंगे। इसमें जो परिवार ने कुछ एलिगेशंस लगाई हैं कि शंका जाहिर की थी, उनको वेरीफाई करने के लिए, क्योंकि those doubts would also have bearing on the investigation of the case.
ସୋନାଲିଙ୍କୁ ହତ୍ୟା କରାଯାଇଥିବା କଥା ପରିବାର ଲୋକେ ପ୍ରଥମ ଦିନରୁ ହିଁ କହି ଆସୁଛନ୍ତି। ଆଉ ଏବେ ଧୀରେ ଧୀରେ ତାହା ସତ ବୋଲି ସ୍ପଷ୍ଟ ହେବାରେ ଲାଗିଛି। ସୋନାଲିଙ୍କ ହତ୍ୟାକୁ ନେଇ ସୁଧୀର ଓ ସୁଖୱିନ୍ଦରଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ଦୁହିଁଙ୍କୁ ଗିରଫ କରି ଜେରା କରୁଛି ପୋଲିସ। ଏବେ ଗୋଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। 23 ଅଗଷ୍ଟରେ ପ୍ରଥମେ ଖବର ଆସିଲା ସୋନାଲି ଫୋଗାଟଙ୍କ ମୃତ୍ୟୁ ହୃଦଘାତରେ ହୋଇଛି। ମାତ୍ର ତାଙ୍କ ପରିବାର ପ୍ରଥମରୁ ହିଁ ସୋନାଲିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। କାରଣ ମୃତ୍ୟୁ ପୂର୍ବରୁ ଘର ଲୋକଙ୍କୁ ଫୋନ କରି ତାଙ୍କ ସହ ହୋଇଥିବା ଅଘଟଣ ବିଷୟରେ ସଂକେତ ଦେଇଥିଲେ ସୋନାଲି। ଆଉ ଏବେ ଗୋଟିଏ ପରେ ଗୋଟିଏ ଘଟଣା ଉପରୁ ପରଦା ଉଠିବାରେ ଲାଗିଛି। ଏବେ ନଜର ପକାନ୍ତୁ କିପରି ଟିକଟକ୍ ଷ୍ଟାରରୁ ବିଜେପି ନେତ୍ରୀ ହେବା ପର୍ଯ୍ୟନ୍ତ କେମିତି ଥିଲା ତାଙ୍କର ଯାତ୍ରା। ଟିକଟକ୍ ଷ୍ଟାରରୁ ବିଜେପି ନେତା। ଟିକଟକ୍ ଆଣିଦେଇଥିଲା ସୋନାଲିଙ୍କୁ ପ୍ରସିଦ୍ଧି। ଟିକଟକ୍ ଭିଡିଓକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ। ହରିୟାଣାରେ ବିଜେପିର ୱାଇଲ୍ଡ କାର୍ଡ ଥିଲେ ସୋନାଲି ଫୋଗଟ। ଟିକଟକ୍ରୁ ପ୍ରସିଦ୍ଧି ମିଳିବା ପରେ 2019ରେ ନିର୍ବାଚନ ଲଢ଼ିଥିଲେ। ହରିୟାଣା ଆଦମପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ସେ ହାରିଥିଲେ। କଂଗ୍ରେସ ପ୍ରାର୍ଥୀ କୁଲଦୀପ ବିଷ୍ଣୋଇଙ୍କଠାରୁ ପରାଜିତ ହୋଇଥିଲେ ସୋନାଲି। ଉପସ୍ଥାପିକା ଓ ଅଭିନେତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସୋନାଲି ବିଗ୍ ବସ୍ 14ରେ ମଧ୍ୟ ଭାଗ ନେଇଥିଲେ। ହିସାର ମାର୍କେଟ କମିଟିର କର୍ମକର୍ତ୍ତାଙ୍କୁ ମାଡ଼ ମାରି ସେ ଚର୍ଚ୍ଚାକୁ ଆସିଥିଲେ। Bureau report, Kanak news.